କାଲି ଯେଉଁଭଳି ଭାବରେ ଇଚ୍ଛାଙ୍କ ସହିତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କଲି, ସେଥିପାଇଁ ମୋତେ ଇଚ୍ଛାଙ୍କଠୁ କ୍ଷମା ମାଗି ନେବାକୁ ପଡ଼ିବ। ଆଉ ଏମିତିରେ ବି ଆଜି ବାପା ଅଫିସ୍ ଛାଡ଼ିଲେନି, ଘରେ ଅଟକେଇଦେଲେ। ଅଫିସ୍ ଯାଇଥିଲେ ହୁଏତ ଇଚ୍ଛାଙ୍କୁ ସେଇଠି କ୍ଷମା ମାଗି ନେଇଥାନ୍ତେ। ଯେହେତୁ ମୁଁ ଆଜି ଅଫିସ୍ ଯାଉନି, ବେଟର୍ ହେବ ଇଚ୍ଛାଙ୍କୁ ଫୋନ୍ କରି କ୍ଷମା ମାଗି ନେବି। ହଁ, ଇଚ୍ଛାଙ୍କ SMS, I am not coming office today, I have some personal work. ଲାଗୁଛି କାଲିର ଘଟଣା ବୋଧହୁଏ ଇଚ୍ଛାଙ୍କ ମନରେ ବହୁତ ବଡ଼ ଆଘାତ ଦେଇଛି, ଆଉ ସେଇଥିପାଇଁ ହୁଏତ ସିଏ ପର୍ସନାଲ କାମ ବାହାନା କରି ଆଜି ଅଫିସ୍ ଆସିବାକୁ ମନା କରିଦେଲେ ଆଉ SMS ପଠାଇଦେଲେ। ନା ନା, ଏ ମୁଡ଼ରେ ଇଚ୍ଛାଙ୍କୁ ଫୋନ୍ କରିବାଟା ଠିକ୍ ହେବନି। ବେଟର୍ ହେବ କାଲି ମୁଁ ଅଫିସ୍ ଯାଇ ତାଙ୍କୁ ପର୍ସନାଲି କ୍ଷମା ମାଗିନେବି। ହଁ।
ସେଠି ମିରର ଅଛି, ଦେଖିନିଅନ୍ତୁ।
ଚନ୍ଦନ ସାର୍।
ଇଚ୍ଛା, ତମେ ଶାଢ଼ୀ ଚୁଜ୍ କରିଥାଅ, ମୁଁ ଗୋଟେ ବାହାରୁ ଫୋନ୍ରେ କଥା ହେଇକି ଆସୁଛି। ଭିତରେ ନେଟୱାର୍କ ନାହିଁ ତ ସେଥିପାଇଁ।
ଠିକ୍ ଅଛି।
ଚନ୍ଦନ, ଏ ଶାଢ଼ୀଟା କେମିତି? ଓ, ଚନ୍ଦନ କୁଆଡ଼େ ଗଲେ? ଏଇଠି ତ ଠିଆ ହେଇଥିଲେ।
ସେ ତ ଏଇଠି ଥିଲା, ଏଇଠି କୋଉଠି ଥିବ? ତୁ ରହ, ମୁଁ ଦେଖୁଛି।
ନାଇଁ ନାଇଁ ବୋଉ, ତୁ ଏଇଠି ଶାଢ଼ୀ ଦେଖୁଥା, ଚନ୍ଦନ କୁଆଡ଼େ ଗଲେ ମୁଁ ଦେଖିକି ଆସୁଛି।
ଏଇ ଶାଢ଼ୀଟା ପ୍ୟାକ୍ କରିଦିଅନ୍ତୁ।
ଆଜ୍ଞା ମ୍ୟାଡ଼ାମ୍।
ଏଇଟା ହିଁ ଠିକ୍ ସମୟ। ଏଠି ତ ମିହିର ନାହାନ୍ତି, ତେଣୁ ଏଇ ସମୟରେ ଯାଇ ଇଚ୍ଛାଙ୍କୁ କ୍ଷମା ମାଗିଦେବାଟା ଠିକ୍ ହେବ। ଇଚ୍ଛା, ଗତକାଲି ତମ ହାତ ଯେଉଁ ଧରି ନେଇଥିଲି ସେଥିପାଇଁ ତମକୁ ବହୁତ ଖରାପ ଲାଗିଥିବ ନା? I am sorry.
Sir, ଆପଣ ଏଇଠୁ ଜଲ୍ଦି ପଳାନ୍ତୁ, ଏଇଠି କେତେବେଳେ ବି ମୋ ହଜବେଣ୍ଡ ଆସିପାରନ୍ତି।
ଆରେ ସେଇଠୁ କ'ଣ ହେଲା? ମୁଁ ତମକୁ କ୍ଷମା ମାଗିବା ପାଇଁ ଆସିଛି, କିଡ଼ନାପ୍ କରି ନେଇଯିବା ପାଇଁ ନୁହେଁ। ତମେ କ'ଣ ତମ ହଜବେଣ୍ଡକୁ ଡରୁଛ?
ଆଚ୍ଛା, ତମେ ତାହେଲେ ଏଠି ଆସି ପହଞ୍ଚିଗଲଣି, ଆଉ ମୁଁ ତମକୁ ସେଠି ଖୋଜିଲେ ପାଇବି କୋଉଠୁ? ଆଚ୍ଛା, ତମେ ବି ତାହେଲେ ଏଠି ଆସି ପହଞ୍ଚି ଯାଇଛ। ସିଆଡ଼େ କ'ଣ ଚାହୁଁଛ? ସିଧା ମତେ ଦେଖ ଆଉ ମୁଁ ଯାହା ପଚାରୁଛି ତାର ଉତ୍ତର ଦିଅ। ଅଫିସ କାମ ପରେ ତମେ ତମର ସାର୍ଙ୍କୁ ପର୍ସନାଲ କାମରେ ଆସିଷ୍ଟ କରିବା ବି ଆରମ୍ଭ କରିଦେଲଣି ଆଜିକାଲି।
ଲିସା।
ଆଚ୍ଛା, ମତେ ଗୋଟେ କଥା କୁହ, ତମେ ଦି ଜଣ ଏଠିକି ଆସିବ ବୋଲି ଆଗରୁ ପ୍ଲାନିଂ କରିଥିଲ ନା ଏମିତି ହଠାତ୍ ଦେଖା ହେଇଗଲା? ମତେ ତ ଲାଗୁଛି ତମ ଚନ୍ଦନ ସାର୍ ଏଠିକି ସପିଂ କରିବାକୁ ଆସିବେ ବୋଲି ତମେ ଆଗରୁ ଜାଣିଥିଲ, ଆଉ ଯୋଉଥିପାଇଁ ଏଠି ଆସି ପହଞ୍ଚି ଯାଇଛ।
ସାର୍, ମୁଁ ଆସୁଛି।
କ'ଣ ହେଇଛି ଇଚ୍ଛା?
ଆରେ ବାह, କେହି ଯେମିତି ଡାଉଟ୍ କରିବେନି ସେଥିଲାଗି ହଜବେଣ୍ଡକୁ ସାଙ୍ଗରେ ବି ନେଇକି ଆସିଛ। ଭେରି ସ୍ମାର୍ଟ ଇଚ୍ଛା।
ଇଏ କି ବକବାସ ଚାଲିଛି ଏଠି?
ବକବାସ ଚାଲିନି, ଯାହା ସବୁ ଚାଲିଛି ସବୁ ପ୍ରି ପ୍ଲାନ୍ଡ। ଚନ୍ଦନଙ୍କ ସହିତ ମୋ ବାହାଘର ହେଉଛି ବୋଲି ଏକଥା ତମେ ତମର ହଜବେଣ୍ଡକୁ କହିଛ ତ?
ଆଚ୍ଛା, ଚନ୍ଦନଙ୍କ ସହିତ ତମର ବାହାଘର ହେବାକୁ ଯାଉଛି ତ ବହୁତ ବଡ଼ ଖୁସି ଖବର, କଂଗ୍ରାଚୁଲେସନ୍।
Thank you. Actually ମୁଁ ଆପଣଙ୍କୁ ଦେଖା କରିଥାନ୍ତି ଏ ବିଷୟରେ କଥା ହେବା ପାଇଁ, ଭଲ ହେଲା ଆପଣ ମୋତେ ଏଇଠି ଦେଖା ହେଇଗଲେ। ଦୟା କରିକି ଆପଣ ଟିକେ ଆପଣଙ୍କର ୱାଇଫ୍କୁ ବୁଝାନ୍ତୁ, ସେ ଯେମିତି ଚନ୍ଦନଙ୍କର ପିଛା କରିବା ଛାଡ଼ି ଦିଅନ୍ତି। ଅନ୍ତତଃ କିଛି ସମୟ ଚନ୍ଦନଙ୍କ ସହିତ ମତେ ତ ଏକୁଟିଆ ଛାଡ଼ିବା ଦରକାର ନା। After all, he is my would be husband.
Mihir, ଆମେ ଯିବା।
ଶାଢ଼ୀ କିଣା ସରିଲା?
ହଁ।
ବାସ୍ ଚାଲ।
Excuse me doctor Mihir, ଆପଣ ମତେ କିଛି କହିଲେନି ଯେ?
ମୁଁ ମୋ ସ୍ତ୍ରୀକି ବହୁତ ଭଲ ଭାବରେ ଜାଣେ। ସେ ତାଙ୍କର ଅଫିସିଆଲ ଡ୍ୟୁଟି ବ୍ୟତୀତ ଅନ୍ୟ କୋଉଥିରେ ଧ୍ୟାନ ଦିଅନ୍ତିନି। ଆଉ ଗୋଟେ କଥା ମନେ ରଖ, ମୋ ସ୍ତ୍ରୀ ବହୁତ ସରଳ ଆଉ ନିରୀହ, ତେଣୁ ତା ଉପରେ ଦୋଷ ନ ଦେଇ ତମେ ତମର ଉଡ୍ ବି ହଜବ୍ୟାଣ୍ଡକୁ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କର।
ଆପଣଙ୍କର ୱାଇଫକୁ ବୁଝାନ୍ତୁ, ସେ ଯେମିତି ଚନ୍ଦନଙ୍କର ପିଛା କରିବା ଛାଡ଼ି ଦିଅନ୍ତି।
ଦେଖ, ତମେ ଏମିତି ରାଗନି, କିଛି ତ କୁହ। ମିହିର, ଅନ୍ତତଃ ମୋ ସହିତ ଟିକେ କଥା ତ ହୁଅ। ମିହିର, ପ୍ଲିଜ ଗାଡ଼ି ସ୍ଲୋ କର। ତମେ ମୋ ଉପରେ ରାଗିଛ, ସେଥିପାଇଁ ଏତେ ଜୋରରେ କାହିଁକି ଗାଡ଼ି ଚଲାଉଛ? ପ୍ଲିଜ ମିହିର, ଗାଡ଼ି ସ୍ଲୋ କର।
ରୁହ ଚନ୍ଦନ, ତମେ ମତେ ଏମିତି ଇଗ୍ନୋର କରିକି ଯାଇପାରିବନି। ତମକୁ ମୋ ପ୍ରଶ୍ନର ଉତ୍ତର ଦବା ପାଇଁ ପଡ଼ିବ, କାହିଁକି ନା ମୁଁ ହଉଛି ତମ ଉଡ୍ ବି ୱାଇଫ। କୁହ, ଉତ୍ତର ଦିଅ ମୋ ପ୍ରଶ୍ନର।
କ'ଣ ତମ ପ୍ରଶ୍ନର ଉତ୍ତର ଦେବି? ହଁ, କ'ଣ କହିବି ତମକୁ? ଏଇଆ ଯେ ମୋ ସ୍ତ୍ରୀର ତାଙ୍କ ବସ୍ ସହିତ ଆଫେୟାର ଚାଲିଛି। ହଁ, ଏବେ ମୋତେ ଅନ୍ୟମାନଙ୍କଠୁ ଏଇଆ ଶୁଣାଇବା ବାକି ଥିଲା। ଓ ଗଡ୍, ମୋ ପରିବାର ମାନ ସମ୍ମାନ ଇଜ୍ଜତ ସବୁକିଛି ମାଟିରେ ମିଶିଗଲା, ଅଥଚ ମୁଁ ସବୁ ଜାଣିବି କିଛି କରିପାରୁନି।
ମିହିର, ମିହିର, ତମେ ମତେ ଭୁଲ ବୁଝୁଛ। ମୁଁ ସତ କହୁଛି, ଏ ସବୁ ମିଛ।
କଣ କହିଲ? ଏସବୁ ମିଛ? ହଁ, ମିଛ।
ଲିସା, ଏସବୁ ମିଛ, ମିଛ।
ଯଦି ମିଛ ତାହେଲେ କାଲି ସେ ଇଚ୍ଛାର ହାତ ତମେ କଣ ପାଇଁ ଧରିଥିଲ? କୁହ, ଅଛି ଏ ପ୍ରଶ୍ନର ଉତ୍ତର ତମ ପାଖରେ? ତାପରେ ପୁଣି ଥରେ ଆଜି ତମ ସହିତ ସପିଂ ମଲରେ ଦେଖା କରିବା ପାଇଁ ସେ କଣ ପାଇଁ ଯାଇଥିଲା?
ଦେଖ ଲିସା, ଇଚ୍ଛା ତାଙ୍କ ହଜବେଣ୍ଡ ସହିତ ସପିଂ କରିବା ପାଇଁ ମଲ୍କୁ ଆସିଥିଲେ, ମୋ ସହିତ ଦେଖା କରିବା ପାଇଁ ନୁହେଁ।
ନେଭର। ମିଛ କହୁଛ ତମେ ଚନ୍ଦନ। ଇଚ୍ଛା ଆଉ ତମେ ସପିଂ କରିବା ବାହାନାରେ ଆଗରୁ ସେଠି ଦେଖା ହେବା ପାଇଁ ପ୍ଲାନିଂ କରିସାରିଥିଲ।
ଦେଖ ଲିସା, ତମେ କଥାକୁ ଅଯଥାରେ ବଢ଼ାଉଛ। ମୁଁ ତମକୁ ବାରମ୍ବାର କହୁଛି ଯେ କି ଆମ ଦି ଜଣ ଭିତରେ ତମେ ଯାହା ଭାବୁଛ ସେମିତି ସମ୍ପର୍କ କିଛି ବି ନାହିଁ।
ଯଦି ତମର ସେମିତି କିଛି ସମ୍ପର୍କ ନାହିଁ, ତାହେଲେ ସେ ଲିସା ମୋ ସାମ୍ନାରେ ତମ ବିରୁଦ୍ଧରେ ଏତେ କଥା କହିଲା କାହିଁକି କୁହ?
ମିହିର, ମତେ ବିଶ୍ୱାସ କର, ମୁଁ କେବେ ବି ଜାଣିନଥିଲି ଯେ ଚନ୍ଦନ ସାର୍ ସେଇଠି ଲିସାକୁ ନେଇକି ସପିଂ ପାଇଁ ଯାଇଥିବେ। ମତେ ବିଶ୍ୱାସ କର, ମୁଁ ସତ କହୁଛି।
ଶୁଣ ଲିସା, ମୁଁ ତମକୁ ସତ କହୁଛି କି ମିଛ କହୁଛି ସେ ବିଷୟରେ ପ୍ରମାଣ ଦେବା ପାଇଁ ମୁଁ ଆବଶ୍ୟକତା ମନେ କରୁନି। ଆଉ ଗୋଟେ କଥା ମୁଁ ତମକୁ ବହୁତ ଥର କହିସାରିଛି, ଇଚ୍ଛା ସହିତ ସପିଂ ମଲରେ ଦେଖା ହେବା ଗୋଟେ କୋ ଇନସିଡେଣ୍ଟ ଥିଲା, ଆଉ କିଛି ବି ନୁହେଁ। ତା ଛଡ଼ା ଏବେ ମୁଁ ତମକୁ ପଚାରୁଛି ଲିସା, ଡକ୍ଟର ମିହିରଙ୍କ ଆଗରେ ଇଚ୍ଛା ବିଷୟରେ କହିବା କ'ଣ ଦରକାର ଥିଲା? କେବଳ ତମରି ପାଇଁ ଇଚ୍ଛାକୁ ଆଜି ତାଙ୍କ ହଜବେଣ୍ଡ ପାଖରେ କ'ଣ ସବୁ ଶୁଣିବାକୁ ପଡୁନଥିବ।
ଶୁଣ ଇଚ୍ଛା, ଏବେଠୁ ମୁଁ ତମକୁ ସତର୍କ କରେଇ ଦଉଛି, ଆଉ କେବେ ଯଦି ଆଗକୁ ଥରେ ବି ଚନ୍ଦନ ସହିତ ତମ ଆଫେୟାର୍ସ ବିଷୟରେ ଏତିକି ଟିକେ ବି ଶୁଣିବାକୁ ପାଏ, ତାହେଲେ ପରିସ୍ଥିତି କିଛି ଭଲ ହବନି, ବୁଝିଲ?
ମିହିର, ମିହିର, ମୋ ହାତ ଛାଡ଼, ମତେ ବହୁତ କାଟୁଛି।
ପାପା,
ଆଉ ମୁଁ ତମକୁ ସଫା ସଫା କହିଦେଉଛି ଲିସା, ଇଚ୍ଛା ହେଉଛନ୍ତି ମୋର ଗୋଟେ ବହୁତ ଭଲ ଫ୍ରେଣ୍ଡ, ଆଉ ମୁଁ ମୋ ଫ୍ରେଣ୍ଡର ଟିକେ ବି ବେଜିତ ସହିପାରିବି ନାହିଁ। ମୁଁ ତମକୁ ୱାର୍ନ କରିଦେଉଛି ଲିସା, ଯଦି ଭବିଷ୍ୟତରେ ପୁଣି ଥରେ କେବେ ତମ ଇଚ୍ଛାକୁ ଅସମ୍ମାନିତ କରିବାକୁ ଚେଷ୍ଟା କର, ତାହେଲେ ମୁଁ ତମକୁ କେବେ ବି କ୍ଷମା କରିବି ନାହିଁ, କେବେ ବି ନୁହେଁ। Out, get out. ଭଗବାନ କରନ୍ତୁ କେବଳ ଏଇ କାରଣ ପାଇଁ ଯେମିତି ଇଚ୍ଛାଙ୍କୁ ତାଙ୍କ ହଜବେଣ୍ଡ କିଛି ବି ମିସବିହେଭ୍ ନ କରନ୍ତୁ।
ମାମା, କାନ୍ଦନି ପ୍ଲିଜ୍।
ମୁଁ ଟିକେ ସତ୍ୟ ମଉସାଙ୍କ ଘରକୁ ଯିବାକୁ ଚାହୁଁଛି। ମୋ ସାଙ୍ଗରେ ମୁଁ ଆୟୁଷକୁ ନେଇକି ଯିବାକୁ ଚାହୁଁଛି।
ଯାହା ମନରେ ଚୋରି ଉଦ୍ଦେଶ୍ୟ ଥାଏ ତ ସାକ୍ଷୀ ପ୍ରମାଣ ସବୁ ସାଥିରେ ଧରି ବୁଲିବାକୁ ଚେଷ୍ଟା କରେ ନା।